ପିଲାମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 9 ଟାଇପ୍ସର ସେଣ୍ଟେନ୍ସ କହିବି, ତା ସହିତ ତା'ର ଷ୍ଟ୍ରକ୍ଚର୍ ମଧ୍ୟ କହିବି, ଯାହାକୁ ଆପଣ ଆପଣଙ୍କର ଡେଲି ଲାଇଫ୍ରେ ବହୁତ ୟୁଜ୍ କରିଥାନ୍ତି। ଯଦି ଆପଣ ବେସିକ୍ରୁ ଶିଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଦେଖନ୍ତୁ ପିଲାମାନେ, ଆମେ ଆମର ଡେଲି ଲାଇଫ୍ରେ ମାନେ ସାଧାରଣତଃ କାମ କ'ଣ କରିଥାଉ? ସାଧାରଣତଃ ଆମର ଯେମିତିକି ମୁଁ ଖାଏ, ମୁଁ ଯାଏ, ସେ ଯାଆନ୍ତି, ସେମାନେ ଖାଆନ୍ତି, ସେ ଉଠନ୍ତି, ସେ ବସନ୍ତି, ଏଇଭଳିଆ ସେଣ୍ଟେନ୍ସ କହିଥାଉ। ଆପଣମାନେ କ'ଣ ନୋଟିସ୍ କରୁଛନ୍ତି? ଏଇସବୁ ସେଣ୍ଟେନ୍ସର ଲାଷ୍ଟରେ କ'ଣ ଆସୁଛି ନା ଏ ଆସୁଛି କିମ୍ବା ଉ ଆସୁଛି କିମ୍ବା ଅନ୍ତି ଆସୁଛି, ହଁ ନା? ତ ଏ, ଉ, ଅନ୍ତି ଏଇଭଳିଆ ଯଦି ସେଣ୍ଟେନ୍ସ ଆସେ ଗୋଟେ ବାକ୍ୟର ଶେଷରେ, ତ ଜେନେରାଲ ୱାର୍କକୁ ଯେତେବେଳେ ଆମେ କହୁଛେ, ଆମ କଥାରେ କହୁଛେ, ତା'ର ଶେଷରେ ଏଇସବୁ ୱାର୍ଡ଼ ଆସୁଛି। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ଆମେ ଖାଉ, ଆମେ ଖାଉ, ହଁ ନା? ତ ଉ ଆସିଲା। ତ ଏଇଟା ହେଲା ଜେନେରାଲ ୱାର୍କ, ମାନେ ସାଧାରଣ ଆମେ ଯେଉଁଟା କାମ କରୁଛୁ। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଇଂଲିଶରେ ଲେଖିବା? ୟାକୁ ଲେଖିବା ପାଇଁ ଗୋଟେ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ସେଟା କ'ଣ ନା ସବଜେକ୍ଟ ଲେଖିବେ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ଼ ଯାହା ଥିବ ଶେଷରେ ଲେଖିବେ। ଯଦି ଆମେ ଏଇ ରୁଲ୍ ହିସାବରେ ଏଇ ସେଣ୍ଟେନ୍ସକୁ ଲେଖିବା, ସବଜେକ୍ଟ ଆମର ଆମେ, ଆମେ ପାଇଁ ଆମେ ଲେଖିବା we. ଖାଉ, ଖାଇବାର ଫର୍ଷ୍ଟ ଫର୍ମ ମାନେ ବେସ୍ ଫର୍ମ, ସେଟା ହେଉଛି ଇଟ୍। ତ we eat. Sentence କ'ଣ ହେଇଯିବ? ଆମେ ଖାଉ, we eat. ଆଚ୍ଛା, ରୁଲ୍ ଟିକେ ଫଲୋ କରିନେବା। ରୁଲ୍ କ'ଣ ରହିଛି? ଯଦି ଆପଣଙ୍କ ସେଣ୍ଟେନ୍ସରେ ସବଜେକ୍ଟ ଥିବ I, we, you, they, plural subject, ମାନେ ଏକରୁ ଅଧିକା ଥିବ, ତାହେଲେ ସେଠି ଆପଣ ୟୁଜ୍ କରିବେ ଭର୍ବ ଫର୍ଷ୍ଟ ଫର୍ମ। ବୁଝିପାରୁଛନ୍ତି? ଯଦି ଏଇଭଳିଆ ଜେନେରାଲ ୱାର୍କକୁ ସୂଚେଇବା ପାଇଁ ଆପଣଙ୍କ ସେଣ୍ଟେନ୍ସରେ ସବଜେକ୍ଟ ଥାଏ ହି, ସି, ଇଟ୍ କିମ୍ବା ଯେକୌଣସି ନାଁ, ତାହେଲେ ଆପଣଙ୍କର ଭର୍ବ ଫର୍ଷ୍ଟ ଫର୍ମ ସହିତ ଏସ୍, ଇଏସ୍ ଆଡ଼୍ କରିବାକୁ ପଡ଼ିବ। ଆଚ୍ଛା, ଏକ୍ଜାମ୍ପଲ୍ ନେଲେ ଆପଣମାନେ କ୍ଲିୟର୍ ହେଇଯିବେ। ଗୋଟେ ଏସ୍ ଇଏସ୍ ବାଲା ଏକ୍ଜାମ୍ପଲ୍ ନେଇଦେବା। ସେ ଖାଏ, ସେ ଖାଏ। ଆମେ କ'ଣ କହିଲେ? ସେ ଖାଏ, ଏ ଆସିଲା ଶେଷରେ, ତ ଏଇଟା ଗୋଟେ ଜେନେରାଲ ୱାର୍କ। ତ ଆକୁ ଆମେ କେମିତି ଲେଖିବା? ମୁଁ ଆପଣମାନଙ୍କୁ କହିଲି ହି, ସି, ଇଟ୍ ନେମ୍ ଆସିଲେ, ତ ସେ ମାନେ ହି, ହି ଆସିଲା ମାନେ ଆମେ verb S, ES form add କରିବା। ମାନେ ଆମର ଷ୍ଟ୍ରକ୍ଚର ଏଇଭଳିଆ ହେଇଯିବ। ସବଜେକ୍ଟ ରହିବ, ଭର୍ବ ଫର୍ଷ୍ଟ ଫର୍ମ ସହିତ ଏସ୍, ଇଏସ୍ ରହିବ, ତାପରେ ଅବଜେକ୍ଟ, ଅଦର ୱାର୍ଡ଼ ଯାହା ଥିବ ତାକୁ ଲେଖିନେବା। ଆଚ୍ଛା, ସେ ଖାଏ, ହି, ହିରେ ଆମେ ଜାଣିଛୁ ଖାଇବାର ଇଂଲିଶ ହେଉଛି କ'ଣ? ଇଟ୍। ଇଟ୍ରେ ଆମେ ଏସ୍ ଆଡ଼୍ କରିଦେବା, କ'ଣ ହେଇଯିବ? It's. ସେ ଖାଏ, he it's. ଏବେ ବହୁତ ପିଲାଙ୍କ ମାଇଣ୍ଡରେ ଆସୁଥିବ, ଆଚ୍ଛା, ଏସ୍ ଇଏସ୍ କେମିତି ଆମେ ଆଡ଼୍ ହେଉଛି ବୋଲି ଜାଣିବା। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଓକେ ପିଲାମାନେ, ସୋ ଚାଲନ୍ତୁ ଦେଖିବା ଆଉ ଗୋଟେ ଟାଇପ୍ର sentence, type number 2। Type number 2ରେ ଆମକୁ କ'ଣ କହୁଛି? ଟାଇପ୍ ନମ୍ବର 2 କହୁଛି ଅତୀତ ବା ପୁରୁଣା ବା ଆଗରୁ ହୋଇଥିବା କାମକୁ ଆମେ ଯଦି କହିବା, ଓକେ, କେଉଁ ଭଳିଆ କହିବା? ଆମେ ଏମିତି କହିଥା ନା, ଆଗରୁ ଯେଉଁ କାମଟା ହେଇଯାଇଥିଲା ବା ଆଗରୁ କାମକୁ କହିବା ପାଇଁ ଆମେ କେମିତି କହୁ? ମୁଁ ଗଲି, ମୁଁ ଖାଇଲି, ସେମାନେ ଦେଖିଲେ, ସେମାନେ ବସିଲେ, ତ ଏଇଭଳିଆ ସେଣ୍ଟେନ୍ସ କହିଥାଉ, ହଁ ନା? ତ ଏଇଭଳିଆ ସେଣ୍ଟେନ୍ସ ଯେତେବେଳେ ଆମେ ଅତୀତର କାମକୁ କହିଥାଉ, ତ ଆପଣମାନେ କ'ଣ ନୋଟିସ୍ କରୁଛନ୍ତି? ସେ ସବୁ ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସୁଛି ନା ଲ, ଲା, ଲି, ଲୁ ଏସବୁ ଆସୁଛି। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ସେ ଆସିଲା। ସେ ଆସିଲା, ଶେଷରେ କ'ଣ ରହିଲା? ଲା ରହିଲା, ହଁ ନା? ତ ସେ ଆସିଲା। ତ ଏଇଭଳିଆ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ଏଇ ଷ୍ଟ୍ରକ୍ଚର ମାଧ୍ୟମରେ ଲେଖିବା। ସବଜେକ୍ଟ ରହିବ, ଭର୍ବର ସେକେଣ୍ଡ ଫର୍ମ ରହିବ, ତାପରେ ଅଦର ୱାର୍ଡ଼ସ୍। ଏଠି ଆପଣଙ୍କୁ ଅଧିକ ଦିମାଗ ଖର୍ଚ୍ଚ କରିବାକୁ ପଡ଼ିବନି। ସବଜେକ୍ଟ ରହିବ, ସବୁ ସବଜେକ୍ଟ ପାଖରେ ଆପଣ ଭର୍ବର ସେକେଣ୍ଡ ଫର୍ମ ଲଗାଇଦେବେ, ତାପରେ ଅଦର ୱାର୍ଡ଼ସ୍। ଯଦି ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ଏଇ ସେଣ୍ଟେନ୍ସକୁ ଲେଖିବା, ସେ ଆସିଲା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ ହି। ଆସିବାର ଇଂଲିଶ ହେଉଛି କମ୍, କମ୍ର ସେକେଣ୍ଡ ଫର୍ମ ହେଉଛି କେମ୍, ହି କେମ୍। ବୁଝିପାରିଲେ? ହି କେମ୍, ସେ ଆସିଲା। ରୁଲ୍ ଟିକେ ଦେଖି ନିଅନ୍ତୁ। ରୁଲ୍ କହୁଛି କି I, we, you, he, she, it ସବୁ ସବଜେକ୍ଟ ପାଖରେ ଆପଣ ଭର୍ବର ସେକେଣ୍ଡ ଫର୍ମ ଲଗେଇବେ, ଯେମିତି ମୁଁ ଆପଣମାନଙ୍କୁ କହିସାରିଲିଣି। ଏବେ ଯିବା ଆମର ଟାଇପ୍ 3 ପାଖକୁ। ଟାଇପ୍ 3 କ'ଣ କହୁଛି? ଟାଇପ୍ 3 କହୁଛି ଯଦି କିଛି କାମ ଭବିଷ୍ୟତରେ କରିବାକୁ ହେବ, ଯଦି କିଛି କାମ ଭବିଷ୍ୟତରେ କରିବାକୁ ହେବ, ମାନେ ବ, ବା, ବି, ବୁ ଏଇଭଳିଆ ସେନ୍ସ ଆସେ। ଯେମିତିକି ମୁଁ ଯଦି ଆପଣମାନଙ୍କୁ ଏକ୍ଜାମ୍ପଲ୍ କହିବି, ଆମେ କରିବୁ, ଆମେ ଦେଖିବୁ, ଆମେ ସେଟାକୁ ଯିବୁ, ସେମାନେ ଆସିବେ। ତ ଏଇଭଳିଆ ବାକ୍ୟରେ କ'ଣ ରହୁଛି? ବ, ବା, ବି ରହୁଛି ନା? ବ, ବା, ବି, ବୁ ଏସବୁ ରହୁଛି। ଯଦି ଏଇଭଳିଆ ରହିଲା, ତାହେଲେ ଆପଣ କେମିତି ଲେଖିବେ, କେମିତି କହିବେ ସେଭଳିଆ ସେଣ୍ଟେନ୍ସକୁ ଇଂଲିଶରେ? ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ସେମାନେ ଯିବେ, ବେ ଆସିଲା, ହଁ ନା? ବ, ବା, ବି, ବେ ଏଗୁଡ଼ା ଆସିବ। ତ ବେ ଆସିଲା, ସେମାନେ ଯିବେ, ବେ ଆସିଲା, ତାମାନେ ଏଠି ଆମେ ଭବିଷ୍ୟତର କଥା କହୁଛେ। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା? ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା ପାଇଁ ଏଇ ଷ୍ଟ୍ରକ୍ଚର ଆପ୍ଲାଏ କରିବା। ପ୍ରଥମେ ଲେଖିବା ସବଜେକ୍ଟ, ତାପରେ will, ପରେ ଆପଣଙ୍କୁ ଭର୍ବ ଫର୍ଷ୍ଟ ଫର୍ମ ଲେଖିବାକୁ ପଡ଼ିବ, ତାପରେ ଅବଜେକ୍ଟ, ଅଦର ୱାର୍ଡ଼ ଯାହା ଅଛି ଆପଣ ଲେଖିପାରନ୍ତି। ସୋ ଦେଖନ୍ତୁ, କେମିତି ଲେଖିବେ? ସେମାନେ ଯିବେ, ତ ସବଜେକ୍ଟ ହେଲା ଦେ, ସେମାନଙ୍କର ଇଂଲିଶ ହେଲା ଦେ। ଦେ ପାଖରେ ଆମେ କ'ଣ ଲେଖିବା ନା will. Structure ହିସାବରେ ଦେଖନ୍ତୁ, ଦେ ୱିଲ୍। ତାପରେ ଯିବାର ଇଂଲିଶ ହେଉଛି ଗୋ। ଗୋକୁ ଆମେ ଫର୍ଷ୍ଟ ଫର୍ମରେ ଲେଖିବା, କିଛି ଭର୍ବ ଚେଞ୍ଜ କରିବାନି। ତ ଆମର ହେଇଗଲା they will go। ସେମାନେ ଯିବେ, they will go। ବୁଝିପାରିଲେ? ଏବେ ଯିବା ଆମର ଟାଇପ୍ ନମ୍ବର 3 ପାଖକୁ। ଟାଇପ୍ ନମ୍ବର 3 ହେଉଛି ଯଦି କୌଣସି କାମ ଲଗାତାର ହେଉଥାଏ। ଯଦି କୌଣସି କାମ ଲଗାତାର ହେଉଥାଏ, ଯେମିତିକି ମୁଁ ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ସ କହିବି, ଆମେ ଯାଉଛୁ, ଆମେ ଖାଉଛୁ, ସେମାନେ ଦେଖୁଛନ୍ତି, ଆମେ ପାଠ ପଢ଼ୁଛୁ, ସେମାନେ ମୋବାଇଲରେ କଥା ହେଉଛନ୍ତି, ମାନେ ଲଗାତାର ଏସବୁ କାମ ହେଉଛି। ତ ଯଦି ଏଇଭଳିଆ ସେଣ୍ଟେନ୍ସ କୁହାଯାଉଛି ଆମର ଡେଲି ଲାଇଫ୍ରେ, ଆପଣମାନେ କ'ଣ ନୋଟିସ୍ କରୁଛନ୍ତି? ଶେଷରେ କ'ଣ ଆସୁଛି ନା ଉଛି ଆସୁଛି, ଉଛୁ ଆସୁଛି, ଉଛନ୍ତି ଆସୁଛି, है ନା? ତ ଏଇଭଳିଆ ଆସୁଛି ଶେଷରେ। ଯଦି ଓଡ଼ିଆ ବାକ୍ୟର ଶେଷରେ ଏମିତି ଆସିଲା, ତାହେଲେ ଆପଣ କେମିତି ଲେଖିବେ? ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି, ଲକ୍ଷ୍ୟ କରନ୍ତୁ। ସେମାନେ ଗୀତ ଗାଉଛନ୍ତି, ସେମାନେ ଗୀତ ଗାଉଛନ୍ତି, ଉଛନ୍ତି ଆସିଲା, है ନା? ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ଏଇ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। ପ୍ରଥମେ ଲେଖିବା ସବଜେକ୍ଟ, ତାପରେ is, ଆମ୍, ଆର୍ ଭିତରୁ କିଛି ଗୋଟେ, ତାପରେ ମେନ୍ ଭର୍ବର ING form, ମାନେ ମେନ୍ ଭର୍ବ ଯାହା ଥିବ ଭର୍ବର ଫର୍ଷ୍ଟ ଫର୍ମ ସହିତ ଆମେ ING add କରିବା, ଯେଉଁଟାକୁ ଆମେ ଭର୍ବର ଫୋର୍ଥ ଫର୍ମ ବୋଲି କହୁଛେ। ତାପରେ ଅବଜେକ୍ଟ, ଅଦର ୱାର୍ଡ଼ ଯାହା ଆସିବ ସେଟା ଲେଖିବେ। କ୍ଲିୟର? ଷ୍ଟ୍ରକ୍ଚର ବୁଝିପାରିଲେ? ଆଚ୍ଛା, ସେମାନେ ଗୀତ ଗାଉଛନ୍ତି, ଏହାକୁ ଆମେ ଏମିତି ଲେଖିବା, they are singing a song। They are singing a song। ସେମାନେ ପାଇଁ ଆମେ ଲେଖିଲେ ଦେ। ଦେ ପାଖରେ ଆମେ ଆର୍ ୟୁଜ୍ କରିବା। ଆର୍ ପରେ ଗୀତ ଗାଇବାକୁ ଇଂଲିଶରେ କହନ୍ତି ସିଙ୍ଗ। ସିଙ୍ଗରେ ଆମେ ING add କଲେ ସିଙ୍ଗିଂ। ତାପରେ ଏଠି ଅବଜେକ୍ଟ ରହିଲା ସଙ୍ଗ, ତ ଆମେ ଲେଖିଦେଲେ ଅ ସଙ୍ଗ, ଗୋଟେ ଗୀତ ଗାଉଛନ୍ତି। Okay, they are singing a song। ଆଚ୍ଛା, ରୁଲ୍ କ'ଣ କହୁଛି? ରୁଲ୍କୁ ଟିକେ ଭଲ ଭାବରେ ଫଲୋ କରନ୍ତୁ। ଯଦି ଆପଣଙ୍କର ସବଜେକ୍ଟ I ଆସେ, ତାହେଲେ ଆପଣ ଆମ୍ର ୟୁଜ୍ କରିବେ। ଯଦି ଆପଣଙ୍କର ସବଜେକ୍ଟ you, we, ଦେ ଆସେ, ତାହେଲେ ଆପଣ ଆର୍ର ୟୁଜ୍ କରିବେ। କିମ୍ବା ଆପଣଙ୍କର ସବଜେକ୍ଟ ଯଦି ହି, ସି, ଇଟ୍ ଯେକୌଣସି ନାଁ ରହିଲା, ତାହେଲେ ଆପଣ ଇଜ୍ର ୟୁଜ୍ କରିବେ। କ୍ଲିଅର୍ ପିଲାମାନେ? ଏବେ ଯିବା ଆମର ଟାଇପ୍ ନମ୍ବର 4 ପାଖକୁ। ଟାଇପ୍ ନମ୍ବର 4 କ'ଣ କହୁଛି? ଟାଇପ୍ ନମ୍ବର 4 କହୁଛି ବିତି ଯାଇଥିବା କାମ ବା ଅତୀତରେ ଯଦି କୌଣସି କାମ ଲଗାତାର ହେଉଥିଲା, ଓକେ, ଅତୀତରେ ଯଦି କାମ କୌଣସି ସମୟରେ ଲଗାତାର ହେଉଥିଲା, ତାକୁ ଆମେ କହିବା କେମିତି? ତାକୁ ଆମେ ଏଇଭଳିଆ ସେଣ୍ଟେନ୍ସ କହିଥାଉ ନା, ଆମ୍ଭେମାନେ ପଢ଼ୁଥିଲୁ, ସେମାନେ ଖେଳୁଥିଲେ, ଆମ୍ଭେମାନେ ଦେଖୁଥିଲୁ। ତ ଏଇଭଳିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ସୋ ଏଇଭଳିଆ ସେଣ୍ଟେନ୍ସକୁ ଯଦି ଆପଣ ଓଡ଼ିଆ ବୁଝି ଯାଉଛନ୍ତି, ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସୁଛି? ଉ ଥିଲୁ, ଉ ଥିଲି, ଉ ଥିଲେ, ହଁ ନା? ତ ଏଇଭଳିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ଆମ୍ଭେମାନେ ପଢ଼ୁଥିଲୁ, ଆମ୍ଭେମାନେ ପଢ଼ୁଥିଲୁ। ତ ଆକୁ ଆମେ ଏଇ ଷ୍ଟ୍ରକ୍ଚର ଫଲୋ କରିକି କହିବା। ପ୍ରଥମେ ଲେଖିବା ସବଜେକ୍ଟ, ତାପରେ ୱାଜ୍ କିମ୍ବା ୱେର୍, ତାପରେ ଆପଣଙ୍କର ଭର୍ବର ING form ରହିବ, ତାପରେ ଅଦର ୱାର୍ଡ଼ସ୍। ଆଚ୍ଛା, ୱାଜ୍ କୋଉଠି ଲଗେଇବେ, ୱେର୍ କୋଉଠି ଲଗେଇବେ? ୱାଜ୍ ଆପଣ ଲଗେଇବେ ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ। ୱେର୍ ଆପଣ ଲଗେଇବେ you, we, ଦେ ପାଖରେ। ଓକେ, ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଏଠି ଏକ୍ଜାମ୍ପଲ୍ ଦେଇଛି, ଆମ୍ଭେମାନେ ପଢ଼ୁଥିଲୁ। ସୋ ଆମର ସେଣ୍ଟେନ୍ସ ହେଇଯିବ we were studying। We were studying। ଆମ୍ଭେମାନେ ଇଂଲିଶ ହେଲା we, we ପାଖରେ ଆମେ ୟୁଜ୍ କଲେ ୱେର୍, ତାପରେ ଷ୍ଟଡିରେ ING, studying। So ଆମର ସେଣ୍ଟେନ୍ସ ହେଇଗଲା we were studying। Clear ପିଲାମାନେ? ଏବେ ଯିବା ଟାଇପ୍ ନମ୍ବର 6। ଟାଇପ୍ ନମ୍ବର 6 କ'ଣ କହୁଛି? ଟାଇପ୍ ନମ୍ବର 6 କହୁଛି ଭବିଷ୍ୟତରେ କୌଣସି କାମ ଜାରି ରହିବ ବା ଚାଲୁ ରହିବ। ଯଦି ସେଇଭଳିଆ ସେଣ୍ଟେନ୍ସ ଆମେ କହୁଛେ, ଯେମିତିକି ମୁଁ ଆଉ ଯଦି ଆପଣମାନଙ୍କୁ ଏକ୍ଜାମ୍ପଲ୍ସ କହିବି, ଆମ୍ଭେମାନେ ଦେଖୁଥିବୁ, ସେମାନେ ଯାଉଥିବେ, ସେମାନେ ଗୀତ ବୋଲୁଥିବେ। ତ ଏଇଭଳିଆ କାମ ଜାରି ରହିବ ବୋଲି ଆମେ କହୁଛେ ଭବିଷ୍ୟତରେ। ତ ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସୁଛି? ଉ ଥିବ, ଉ ଥିବୁ, ଉ ଥିବେ, ହଁ ନା? ଓଡ଼ିଆ ବାକ୍ୟର ଶେଷରେ ଏହିସବୁ ୱାର୍ଡ଼ ଆସୁଛି। ତାହେଲେ ଆମେ ଏଇ ଟାଇପ୍ର ସେଣ୍ଟେନ୍ସକୁ କେମିତି ଲେଖିବା? ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ଖାଉଥିବି, ମୁଁ ଖାଉଥିବି, ଉ ଥିବି ଆସିଲା। ତ ମୁଁ ଏଇ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ଫଲୋ କରିକି ଲେଖିବି। ପ୍ରଥମେ ଲେଖିବି ସବଜେକ୍ଟ, ତାପରେ will be, will be ପରେ ଆସିବ ଭର୍ବର ଫୋର୍ଥ ଫର୍ମ। ଫୋର୍ଥ ଫର୍ମ ମାନେ ଭର୍ବ ଫର୍ଷ୍ଟ ଫର୍ମ ସହିତ ING add କରିବେ, ତାପରେ ଅଦର ୱାର୍ଡ଼ସ୍। ବୁଝିପାରୁଛନ୍ତି? ଆଚ୍ଛା, ଏଇ ଷ୍ଟ୍ରକ୍ଚର ହିସାବରେ ଆମର ଏଇ ସେଣ୍ଟେନ୍ସ ହେଇଯିବ I will be eating। I will be eating। I ପାଖରେ will be ଲଗେଇଦେଲି, ଇଟ୍ରେ ING ଯୋଗ କରିଦେଲି, କ'ଣ ହେଇଗଲା? ଇଟିଂ। ସୋ ଆମର ସେଣ୍ଟେନ୍ସ ହେଇଗଲା ମୁଁ ଖାଉଥିବି, I will be eating। Clear ପିଲାମାନେ? ରୁଲ୍ କ'ଣ କହୁଛି ଟିକେ ଦେଖିଦିଅନ୍ତୁ। ରୁଲ୍ କହୁଛି ଅଲ୍ ସବଜେକ୍ଟ ପାଖରେ ଆପଣ will Veer use କରିବେ। ସବୁ ସବଜେକ୍ଟ ପାଖରେ ଆପଣଙ୍କୁ will Veer use କରିବାକୁ ପଡ଼ିବ, କିଛି ବି ଟେନସନ୍ ନେବାର ନାହିଁ। ଏବେ ଜାଣିବା ଟାଇପ୍ 7। ଟାଇପ୍ ନମ୍ବର 7 ଯିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଦେଖନ୍ତୁ ଆମର ଟାଇପ୍ ନମ୍ବର 7 କ'ଣ କହୁଛି। ଟାଇପ୍ ନମ୍ବର 7 କହୁଛି ଯେଉଁ କାମ ଏବେ ଏବେ ଶେଷ ହୋଇଛି, ଯେଉଁ କାମ ଏବେ ଏବେ ଶେଷ ହୋଇଛି ବା ପୁରା ହେଇଛି, ସେଇଭଳିଆ ବାକ୍ୟକୁ ଆମେ କେମିତି କହିବା? ଯଦି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ କହିବି, ମୁଁ ଖାଇଛି ମାନେ ମୁଁ ଖାଇସାରିଛି ବା ମୁଁ ଖାଇଛି, ସେମାନେ ଦେଖି ସାରିଛନ୍ତି ବା ସେମାନେ ଦେଖିଛନ୍ତି, ମୁଁ ନାଚିଛି ମାନେ ମୁଁ ନାଚି ସାରିଛି ବା ମୁଁ ନାଚିଛି। ତ ଏଇଭଳିଆ ସେଣ୍ଟେନ୍ସ ଯେମିତି ଆପଣମାନେ ନୋଟିସ୍ କରିପାରୁଥିବେ, ଏଇଭଳିଆ ବାକ୍ୟ ଯେତେବେଳେ ମୁଁ କହୁଛି, ଏହାର ଶେଷରେ କ'ଣ ଆସୁଛି ନା ଇଛି, ଇଛୁ, ଇଛନ୍ତି, ଏଇସବୁ ୱାର୍ଡ଼ ଆସୁଛି। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ନେଇଛି, ସେ ଯାଇଛି, ଇଛି ଆସିଲା ନା ଇଛି। ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ଏ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ଫଲୋ କରିକି ଲେଖିବା। ପ୍ରଥମେ ଲେଖିବା ସବଜେକ୍ଟ, ତାପରେ have, has ଭିତରୁ ଗୋଟେ, ତାପରେ ଭର୍ବ ଥର୍ଡ଼ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ତାପରେ ଅବଜେକ୍ଟ। ଆଚ୍ଛା, ଭର୍ବ ଥର୍ଡ଼ ଫର୍ମ ଆପଣମାନେ ଜାଣିପାରିଲେ ଯେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ଯେମିତିକି ମୁଁ ଆପଣମାନଙ୍କୁ ଯଦି କହିବି ଗୋ, ୱେଣ୍ଟ, ଗନ୍, ଗନ୍ ହେଲା ଭର୍ବ ଥର୍ଡ଼ ଫର୍ମ। ଏଇଟା ତ ଆପଣମାନଙ୍କୁ କ୍ଲିୟର ହେଇଗଲା। Have, has ଆପଣଙ୍କ ମନରେ ଟିକେ ଡାଉଟ୍ ଥିବ, have କେଉଁଠି ୟୁଜ୍ କରିବେ, ହ୍ୟାଜ୍ କେଉଁଠି ୟୁଜ୍ କରିବେ। ଦେଖନ୍ତୁ, ହ୍ୟାଜ୍ର ଶେଷରେ ଏସ୍ ଅଛି, ସେଇ ଚାରିଟା subject he, she, it, name ପାଖରେ ଆପଣ ହ୍ୟାଜ୍ର ୟୁଜ୍ କରିବେ। ବାକି ଯେଉଁ ସବଜେକ୍ଟ ରହିଲା I, we, you, ଦେ, ତ ଏଇଠି ଆପଣ ୟୁଜ୍ କରିବେ have. Okay, ଯେମିତି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ସେ ଚାଲି ଯାଇଛି। ସେ ଚାଲି ଯାଇଛି ମାନେ ସେ ଯାଇଛି। ଓକେ, ମାନେ ତା ଯିବା କାମଟା ଏବେ ଏବେ କମ୍ପ୍ଲିଟ୍ ହେଇଛି। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କହିବା he has gone. He has gone. ସେ ପାଇଁ ଆମେ ଲେଖିଲେ ହି, ସି ମଧ୍ୟ ଆପଣ ଲେଖିପାରନ୍ତି। ହି, ସି ପାଖରେ ଆପଣ ହ୍ୟାଜ୍ର ୟୁଜ୍ କରିଦେବେ। ଯିବାର ଇଂଲିଶ ହେଉଛି, ଯେମିତି ମୁଁ ଆପଣମାନଙ୍କୁ କହିଦେଲି, ଗୋ, ୱେଣ୍ଟ, ଗନ୍। ଗନ୍ ହେଲା ଆମର ଥର୍ଡ଼ ଫର୍ମ, ତ ୟୁଜ୍ କରିଦେବେ। ତ ସେଣ୍ଟେନ୍ସ ହେଇଗଲା he has gone, ସେ ଚାଲିଯାଇଛି ବା ସେ ଯାଇଛି। କ୍ଲିୟର ପିଲାମାନେ? ସୋ ପିଲାମାନେ, ଏବେ ଯିବା ଆମର ଟାଇପ୍ ନମ୍ବର 8, ହଁ ନା? ଟାଇପ୍ 8ର ସେଣ୍ଟେନ୍ସ କ'ଣ କହୁଛି? ଯଦି କିଛି କାମ ବିତି ଯାଇଥିବା ବା ଅତୀତ ସମୟରେ ପୁରା ହେଇଛି, ଯଦି କିଛି କାମ ଅତୀତ ସମୟରେ ପୁରା ହେଇଯାଇଛି ବା ବିତି ଯାଇଥିବା ସମୟରେ ପୁରା ହେଇଯାଇଛି, ତାହେଲେ ସେଇଭଳିଆ ସେଣ୍ଟେନ୍ସକୁ କେମିତି ଲେଖିବା? ସେଣ୍ଟେନ୍ସ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣଙ୍କ ମାଇଣ୍ଡରେ ଆସିଯିବ। ମୁଁ ଯାଇଥିଲି, ସେମାନେ ଦେଖିଥିଲେ, ସେମାନେ ବସିଥିଲେ। ତ ଏଇଭଳିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ଇଂଲିଶରେ କହିବା ପୂର୍ବରୁ ଏଇଭଳିଆ ସେଣ୍ଟେନ୍ସକୁ ଆପଣମାନେ ଟିକେ ନୋଟିସ୍ କରନ୍ତୁ। ଏହାର ଶେଷରେ କ'ଣ ଆସୁଛି ନା ଇ ଥିଲା, ଇ ଥିଲି, ଇ ଥିଲୁ। ଓକେ, ସୋ ଏଇଭଳିଆ ସେଣ୍ଟେନ୍ସକୁ କହିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏଠି ଏକ୍ଜାମ୍ପଲ୍ ନେଇଛି। ତୁମେ ଲେଖିଥିଲ। ଦେଖନ୍ତୁ, ଲେଖିଥିଲ, ଇ ଆସୁଛି ନା ଇ ଥିଲ। ତ ଏଇଭଳିଆ ସେଣ୍ଟେନ୍ସକୁ କହିବାକୁ ହେଲେ ଆମକୁ ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ହ୍ୟାଡ୍, ହ୍ୟାଡ୍ ପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଆଚ୍ଛା, ରୁଲ୍ କ'ଣ କହୁଛି ଟିକେ ଦେଖିଦିଅନ୍ତୁ। ରୁଲ୍ କହୁଛି କି I, we, you, he, she, they ଯାହା ବି ସବଜେକ୍ଟ ଥାଉ, ସେଠି ଆପଣ ହ୍ୟାଡ଼୍ର ୟୁଜ୍ କରିବେ। ଯଦି ମୁଁ ଏଇ ସେଣ୍ଟେନ୍ସକୁ ରୁଲ୍ ହିସାବରେ ଲେଖେ, ତୁମେ ଲେଖିଥିଲ, ତାହେଲେ ମୋର ସେଣ୍ଟେନ୍ସ ହେଇଯିବ you had written. You had written. ଦେଖନ୍ତୁ, you ପାଖରେ ଆମେ ହ୍ୟାଡ଼୍ର ୟୁଜ୍ କଲେ। ସବୁ ସବଜେକ୍ଟ ପାଖରେ ଯେମିତି ୟୁଜ୍ କରିବା କଥା, ସେମିତି you ପାଖରେ ମଧ୍ୟ ଆମେ ହ୍ୟାଡ଼୍ର ୟୁଜ୍ କଲେ। ଲେଖିବା ଇଂଲିଶ ହେଉଛି ରାଇଟ୍, ରାଇଟ୍, ରୋଟ୍, ରିଟେନ୍। ତ ଥାର୍ଡ଼ ଫର୍ମ ଆମେ ୟୁଜ୍ କରିଦେଲେ ରିଟେନ୍। ସୋ ଆମର ସେଣ୍ଟେନ୍ସ ହେଇଗଲା you had written. Clear ପିଲାମାନେ? ଏବେ ଯିବା ଆମର last and type number 9। ଯେମିତି ମୁଁ ଆପଣମାନଙ୍କୁ ଫାର୍ଷ୍ଟରୁ କହିକି ଆସିଛି, ମୁଁ ନଅଟା ସେଣ୍ଟେନ୍ସ, ନଅଟା ଟାଇପ୍ର ସେଣ୍ଟେନ୍ସ ମୁଁ ଆପଣମାନଙ୍କୁ କହିବି। ଟାଇପ୍ ନମ୍ବର 9 କହୁଛି, ଯଦି କୌଣସି କାମ ଭବିଷ୍ୟତରେ ସମୟରେ ପୁରା ହେଇଯାଇଥିବ କିମ୍ବା ସମୟର ପୂର୍ବରୁ ପୁରା ହେଇଯାଇଥିବ, ତାହେଲେ ଆମେ କେମିତି ସେଣ୍ଟେନ୍ସ କହିବା? ଯଦି ମୁଁ କହିବି ଆପଣମାନଙ୍କୁ ଏକ୍ଜାମ୍ପଲ୍ସ, ମୁଁ ଦେଖି ସାରିଥିବି, ମୁଁ ଯାଇସାରିଥିବି, ମୁଁ ଖାଇସାରିଥିବି, है ନା? ସମୟ ପୂର୍ବରୁ ହେଉ କିମ୍ବା ଗୋଟେ ପରଫେକ୍ଟ ସମୟ ପୂର୍ବରୁ ହେଉ କିମ୍ବା ସମୟ ପରେ ହେଉ, ଯଦି ପୁରା ହେଇଯାଇଥିବ ଆମେ କହୁଛେ, ତାମାନେ ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସୁଛି ଆପଣମାନେ ନୋଟିସ୍ କରିପାରୁଥିବେ। ମୁଁ ଯେମିତି ଏକ୍ଜାମ୍ପଲ୍ ଆପଣମାନଙ୍କୁ କହିଲି, ଇ ଥିବି, ଇ ଥିବେ, ଇ ଥିବୁ, ଏଇସବୁ ୱାର୍ଡ଼ ଆସୁଛି ନା? ଇ ଥିବେ, ଇ ଥିବୁ, ଇ ଥିବେ। ତ ଏଇସବୁ ୱାର୍ଡ଼ ଆସିଲେ ଆପଣ କେମିତି, ମାନେ ଇଂଲିଶରେ କେମିତି ସେଣ୍ଟେନ୍ସ କହିବେ? ଏକ୍ଜାମ୍ପଲ୍ ମୁଁ ଏଠାରେ ଗୋଟେ ନେଇଛି, ଆପଣମାନେ ଅଧିକ ଦିମାଗ ଖର୍ଚ୍ଚ କରନ୍ତୁନି, ଦେଖନ୍ତୁ ଏକ୍ଜାମ୍ପଲ୍କୁ ଭଲ ଭାବରେ। ମୁଁ ଖାଇସାରିଥିବି, ମୁଁ ଖାଇସାରିଥିବି, ଇ ଥିବି ଆସୁଛି ନା? ତ ଇ ଥିବି ଆସିଲା ମାନେ ଏଇଟା ଭବିଷ୍ୟତର କୌଣସି କାମ କମ୍ପ୍ଲିଟ୍ ହେଇଯିବା ବିଷୟରେ କୁହାଯାଇଛି। ତ ଏଇଭଳିଆ ସେଣ୍ଟେନ୍ସକୁ ଆମେ ଲେଖିବା ପାଇଁ ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ପ୍ରଥମେ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ will have, will have ପରେ ଆପଣଙ୍କୁ ଭର୍ବ ଥର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼ସ୍ ୟୁଜ୍ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତି ମୁଁ ଏଠି ନେଇଛି, ମୁଁ ଖାଇସାରିଥିବି। ଆମର ଏଇ ଷ୍ଟ୍ରକ୍ଚର ହିସାବରେ ଏଇ ସେଣ୍ଟେନ୍ସ ହେଇଯିବ I will have eaten. ମୁଁ ଖାଇସାରିଥିବି, I will have eaten. Clear ପିଲାମାନେ? ଆଚ୍ଛା, ରୁଲ୍ କ'ଣ କହୁଛି? ରୁଲ୍ କହୁଛି ସବୁ ସବଜେକ୍ଟ ପାଖରେ ଆପଣ will ହାଭ୍ର ୟୁଜ୍ କରିବେ, ଆପଣଙ୍କୁ କିଛି ବି ଟେନସନ୍ ନେବାର ନାହିଁ। ସୋ ପିଲାମାନେ, ଇଏ ଥିଲା ନଅଟା ଟାଇପ୍ର ସେଣ୍ଟେନ୍ସ। I think ଆପଣମାନଙ୍କୁ ଡେଲି ଲାଇଫ୍ରେ ଆପଣ ଯେଉଁ ଭଳିଆ ସେଣ୍ଟେନ୍ସ କହୁଛନ୍ତି, ତ ଏଇ ନଅଟା ଟାଇପ୍ର ରୁଲ୍ସ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.